ଭବନରେ କମ୍ପନ ଆଉ ଦିଲ୍ଲୀ ଦରବାରରେ ଚାଲିଛି ମାଷ୍ଟର ପ୍ଲାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏମିତି ଏକ ମାଇଣ୍ଡ ଗେମ୍, ଯାହାକୁ ଦେଖି ଏବେ ଶଙ୍ଖ ଭବନର ବନ୍ଦ କୋଠରୀରେ ବଢିଲାଣି ଚର୍ଚ୍ଚା। କଣ ସତରେ ଓଡ଼ିଶା ମାଟିରୁ ସବୁଦିନ ପାଇଁ ଲିଭିଯିବ ବିଜେଡିର ଚିହ୍ନ? ମୋଦିଙ୍କ ଏ ମେଗା ପ୍ଲାନ୍ ଦେଖି ଭୟ କଲେଣି କି ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ? ଗୋଟେ ପଟେ ବ୍ୟୁରୋକ୍ରାଟରୁ ନେତ୍ରୀ ସାଜିଥିବା ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ହଲଚଲ, ଆଉ ଅନ୍ୟପଟେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କୁ ନେଇ ବଢୁଛି ରାଜନୀତିକ ପାରଦ। ଆଜି ସ୍ପେଶାଲ ରିପୋର୍ଟରେ ଦେଖନ୍ତୁ ମୋଦିଙ୍କ 7 ମିନିଟର ସ୍କ୍ରିପ୍ଟ, ଯାହା ବିଜେଡିର ସ୍ପନ୍ଦନ ବଢ଼ାଇ ଦେଇଛି। ମୋଦିଙ୍କ ମାଇଣ୍ଡ ଗେମ୍, ଶଙ୍ଖ ଭବନରେ ଛନକା। ବିଜେଡିକୁ ସବୁଦିନ ପାଇଁ ମାଟିରେ ମିଶାଇବାକୁ ମୋଦି ସରକାର ପ୍ରସ୍ତୁତ କରିଛନ୍ତି ଏକ ହାଇ ଲେବୁଲ ସ୍କ୍ରିପ୍ଟ। ବିଜେପିର ରଣନୀତି ଏବେ କେବଳ ନିର୍ବାଚନ ଜିତିବା ନୁହେଁ, ବରଂ ଓଡ଼ିଶାରୁ ଆଞ୍ଚଳିକ ଦଳର ଅସ୍ତିତ୍ୱକୁ ଶେଷ କରିବା। ଦିଲ୍ଲୀରୁ ଆସୁଥିବା ଗୋଟିଏ ପରେ ଗୋଟିଏ ଗୋଟି ଚାଳନା ଦେଖି ଶଙ୍ଖ ଭବନର ବରିଷ୍ଠ ନେତାଙ୍କ ନିଦ ହଜିଗଲାଣି। ମୋଦିଙ୍କ ଏକ ମାଇଣ୍ଡ ଗେମ୍ ଓଡ଼ିଶାର ଭୋଟରଙ୍କ ମନକୁ ଏମିତି ଆକର୍ଷିତ କରୁଛି ଯେ ବିଜେଡିର ପୁରୁଣା ଗଡ଼ ଏବେ ଦୋହଲିବାକୁ ଲାଗିଛି। ଫର୍ମକୁ ଫେରିବା ପାଇଁ ନବୀନଙ୍କ ନୂଆ ଚକ୍ରବ୍ୟୁହ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏତେ ସହଜରେ ହାର ମାନିବା ପିଲା ନୁହନ୍ତି। ବିଜେଡିକୁ ପୁଣି ଥରେ ଫର୍ମକୁ ଫେରାଇବା ପାଇଁ ନବୀନ ବାବୁ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ଗୋଟେ ପଟେ ବିଜେପିର ଆକ୍ରମଣ, ଆଉ ଅନ୍ୟପଟେ ଦଳକୁ ବଞ୍ଚାଇବା ପାଇଁ ନବୀନଙ୍କ ନୂଆ ରଣନୀତି। ଦଳର ପୁରୁଣା ସୈନିକଙ୍କୁ ଏକାଠି କରିବା ସହ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କୁ ଜୋଶ ଦେବା ପାଇଁ ନବୀନ ଏବେ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଓଡ଼ିଶା ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ସୁଜାତା କାର୍ତ୍ତିକେୟନଙ୍କ ରାଜନୀତିକ ଏଣ୍ଟ୍ରି। ଆଇଏଏସ୍ ଚାକିରି ଛାଡ଼ି ଶଙ୍ଖ ଧରିବା ପରେ ବିଜେଡି ଭାବିଥିଲା ମହିଳା କାର୍ଡ ଖେଳି ବାଜିମାତ କରିବ। କିନ୍ତୁ ମୋଦିଙ୍କ ବିଗ୍ ପ୍ଲାନ୍, ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ସୁଜାତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ସୂତ୍ର ଅନୁସାରେ ମୋଦିଙ୍କ କାର୍ଯ୍ୟାନୁଷ୍ଠାନ ପ୍ଲାନ୍ ଦେଖି ଭୟ କଲେଣି ସୁଜାତା। ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ବ୍ୟୁରୋକ୍ରେସିର ଅପବ୍ୟବହାରକୁ ନେଇ ଜନତାଙ୍କ ଦରବାରରେ ବିଜେଡିକୁ କାଠଗଡ଼ାରେ ଛିଡ଼ା କରୁଛନ୍ତି। ଯେଉଁ ସୁଜାତାକୁ ନେଇ ବିଜେଡି ନୂଆ ମୋଡ଼ ନେବାକୁ ଚାହୁଁଥିଲା, ସେ ସୁଜାତା ଏବେ ବିଜେପିର ସବୁଠାରୁ ବଡ଼ ଟାର୍ଗେଟ ବନିଯାଇଛନ୍ତି। ବିଜେଡିର ଚିହ୍ନ କଣ ସବୁଦିନ ପାଇଁ ଲିଭିଯିବ? ଦିଲ୍ଲୀରୁ ଯେଉଁ ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଛି, ସେଥିରୁ ଓଡ଼ିଶାରୁ ଶଙ୍ଖ ଚିହ୍ନକୁ ସବୁଦିନ ପାଇଁ ବିଦାୟ ଦେବାକୁ ରଣନୀତି ତିଆରି ହୋଇଛି। ବିଜେପିର ଦାବି, ଓଡ଼ିଶାରେ ଏବେ ପରିବର୍ତ୍ତନର ସେହି ଆଦିବାସୀ ଏବଂ ଓଡ଼ିଆ ଅସ୍ମିତାର ପ୍ରଭାବ ରହିଛି, ଯାହା ଆଗରେ ଆକସ୍ମିକ ଆଞ୍ଚଳିକ ଦଳ ତିଷ୍ଠିବା ମୁସ୍କିଲ। କଣ ମୋଦିଙ୍କ ଏ ଚାଲ ସଫଳ ହେବ? କଣ ସତରେ ମାଟିରେ ମିଶିଯିବ 25 ବର୍ଷର ଶାସନ କରିଥିବା ଦଳ? ଲଢ଼େଇ ଏବେ ଆରପାରର। ଗୋଟେ ପଟେ ମୋଦିଙ୍କ ଡିଜିଟାଲ ଏବଂ ଗ୍ରାଉଣ୍ଡ ମାଇଣ୍ଡ ଗେମ୍, ଅନ୍ୟପଟେ ନବୀନଙ୍କ ଅଭିଜ୍ଞତା। ସୁଜାତାଙ୍କ ଏଣ୍ଟ୍ରି ଏବଂ ଅପରାଜିତାଙ୍କ ପାଲଟା ଆକ୍ରମଣ ଓଡ଼ିଶା ରାଜନୀତିକୁ ଏକ ଭିନ୍ନ ମୋଡ଼ ନେଇଛି। କିନ୍ତୁ ଶେଷ ନିଷ୍ପତ୍ତି ଓଡ଼ିଶା ଜନତାଙ୍କ ହାତରେ। ଓଡ଼ିଶା ରାଜନୀତିରେ ସମସ୍ତ ସରଗରମ ଅପଡେଟ୍ ପାଇଁ ଯୋଗାଯୋଗ କରନ୍ତୁ। Bureau report, Odisha news 5।